ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ମିନୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବେଶୀ ଦିନ ହେଲା ମୁଁ ଭିଡ଼ିଓଟା ବନେଇ ପାରୁନି, ଯେହେତୁ 12 ଘଣ୍ଟାରେ ବହୁତ କାମ ହେଉଛି। ତ କାମ ହାଲି ହେଇକି ଆସିକି ସାଙ୍ଗେ ଶୋଇ ପଡ଼ୁଛି। ଆଜି ଆସିଛୁ, ବର୍ଷା ବି ସବୁଦିନ ବର୍ଷା ହେଉଛି, ଆଜି ବର୍ଷାଟା ହେଇନି ବୋଲି ଆମେ ଆସିଛୁ ବାହାରକୁ, ନହେଲେ ତ ବାହାରକୁ ଆସିବାଟା ନାହିଁ। ଆମେ ତ ଛତା ନାହିଁ ତ ବାହାରେ କେମିତି ବୁଲୁ କି ନାହିଁ? ହଁ, ମୋ ଭଉଣୀ ଆଉ ମୁଁ ଆସିଛୁ 2 ଜଣ। ତ ଖାଇବାରେ ବ୍ୟସ୍ତ ଅଛନ୍ତି ମୋ ସାଙ୍ଗ ଯାକ, ଏବେ କିଏ ନାହାନ୍ତି, ଖାଲି ଦିନ ତ କିଏ ରହୁନାହାନ୍ତି, ଆଉ ଉପରେ ବି କିଏ ନାହାନ୍ତି, ଖାଲି ମୋ ଭଉଣୀ ଆଉ ମୁଁ। ଦେଖିଲେ? ହଁ, ମୋ ଭଉଣୀ ଆଉ ମୁଁ 2 ଜଣ ଅଛୁ ବାହାରେ, ଥଣ୍ଡା ଥଣ୍ଡା ପବନ ଖାଉଛୁ, ଥଣ୍ଡା ପବନ ଖାଉଛୁ। ହଁ, ଖାଉଛୁ ଆମେ। ଆଉ ଭିତରେ ପୁରା ଆମର କିଚେନ୍ ଦେଖନ୍ତୁ, କେତେ ଆମର ହଷ୍ଟେଲ ଉପରେ ଆଉ କିଚେନ୍ଟା ତଳେ। ଏଠି ଆମର ନାହିଁ, ଏଇଟା କିଚେନ୍ଟା, ଏଇଟା ହେଉଛି କ୍ୟାଣ୍ଟିନ୍ଟା। କେତେ ଦିନ ପରେ ବାହାରକୁ ଆସିକି, ହଁ, ଅନ୍ଧାରରେ ଦେଖନ୍ତୁ, ଅନ୍ଧାରରେ ଘରକୁ ମାନେ ଅନ୍ଧାର ନାହିଁ କି, ଯେତେବେଳେ ଆମେ ବାହାରେ ଆସିକି ବସିଥାଉ ନା, ଗାଁ କଥା ବହୁତ ମନେ ପଡ଼େ। କ'ଣ କରିବା, ଘରର ଜିମ୍ମେଦାରୀ ନେଇକି ଆସିଛୁ, ଘରର ପ୍ରୋବ୍ଲେମ୍ ନେଇକି ଆସିଛୁ ଏତେ ଦୂରକୁ, ତ ସେଇଟା ପାଇଁ ବୋଲି ଆମକୁ ଏତେ ଦୂର ରହିବାକୁ ପଡ଼ୁଛି। ଗୋଟେ ଦିନ ନା 2 ଦିନ, ମିନିମମ୍ 3 ଦିନ ଲାଗୁଥିବ ଗାଁକୁ ଯିବା ପାଇଁ, 3 ଦିନ। ଆପଣମାନେ ତ ଗାଁରେ ରହୁଛନ୍ତି, ଆପଣମାନଙ୍କୁ ତ ବହୁତ ଖୁସି ଲାଗୁଥିବ। ଆମେ ଦେଖନ୍ତୁ, ଘରେ ମା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡ଼ିକି ଏତେ ଦୂର ଆସିଛୁ ଆମେ। ଘରେ ଯଦି ଆଉ ଅଧା ଲୋକ ଆମକୁ କ'ଣ କହୁଛନ୍ତି, ବାହାରକୁ ଝିଅମାନେ ଯାଉଛନ୍ତି କେତେ ଖରାପ। ଭାଇରେ, ଆପଣମାନଙ୍କ ପାଇଁ ଖରାପ ହେଇଥିବ, କିନ୍ତୁ ମୋ ଘରେ ମୋ ମା ପାଇଁ ୟା ତ ମୋ ଭାଇ ପାଇଁ କେବେ ଖରାପ ହେଇନଥିବ, କାହିଁକିନା ଆମେ ଘର ଚଳଉଛୁ ନା, ସେଥିପାଇଁ। ତ ସେମିତି କହିବାକୁ ମାନେ ଯାହାକୁ ବି ସେମିତି କହିଲେ, ଯିଏ ବି ଆମେ ବାହାରେ ରହୁଛୁ ତ ସେମାନଙ୍କୁ ତ ପ୍ରୋବ୍ଲେମ୍ ହେବ ହିଁ ହେବ। ସମସ୍ତେ ଭଉଣୀମାନେ ବି କହୁଛନ୍ତି ଆମେ ବାହାରକୁ ଗଲେ ପୁଣି ଖରାପ, ସମସ୍ତେ କଥା ହେଉଛନ୍ତି। ନାଇଁ, ସେମିତି ନାହିଁ। କାହାର ଭାଇ ଅଛି ତ କାହାର ଭଉଣୀ ଅଛି, କାହାର ଭାଇ ଭଉଣୀ ନଥିବେ, କାହାର ବାପା ନଥିବ, କାହାର ମା ନଥିବ, ସେମିତି ଝିଅମାନେ ଏଠି ବହୁତ ଜଣ ଅଛନ୍ତି, ଜଣେ ନାହିଁ 2 ଜଣ ନାହିଁ, ବହୁତ ଜଣ। ଆପଣମାନଙ୍କୁ ତ ପାଟିକୁ ଯାହା ଆସୁଛି ଆପଣ କହିଯାଉଛନ୍ତି। ହଁ, ଯିଏ ଯାଇଛି, ଯିଏ ଯାଇକି ବାହାରେ ଯିଏ ରହିକି କାମ କରୁଛି ସେମାନେ ଜାଣିଛନ୍ତି। ବହୁତ ଝିଅମାନେ ଆସିଛନ୍ତି, ବହୁତ ଜଣେ ନାହିଁ 2 ଜଣ ନାହିଁ, ଶହ ଶହ ଝିଅମାନେ ବାହାରେ କାମ କରୁଛନ୍ତି। ପେଟ ପାଇଁ ତ ଏତେ ନାଟ ନା, ପେଟ ପାଇଁ ବୋଲି ଆମେ ଏତେ ଦୂରକୁ ଆସିକି କାମ କରୁଛୁ କି ନାହିଁ? ହଁ, ଘରେ ରହିଲେ ବି ସେ ପରିଶ୍ରମ କରୁଛୁ, ଏଠି ଆସିଲେ ବି ସେ ପରିଶ୍ରମ, କିନ୍ତୁ ଏଠକୁ ଆସିବାଟା ଗୋଟେ ବହୁତ କଷ୍ଟ ଲାଗୁଛି ଯେ ମା ମାନଙ୍କୁ ଭାଇମାନଙ୍କୁ ଛାଡ଼ିକି ଯେ ଏତେ ଦୂର ରହୁନୁ କି, ସେଇଟା ବହୁତ କଷ୍ଟ ଲାଗୁଛି। ନହେଲେ ତ ସେମିତି କିଛି ଗାଁରେ ଥିଲେ କିଛି ଲାଗିବନି, ଘରେ ମା ବାପା ପାଖରେ ରହିଲ, କାମ କଲ। ହଁ, ଆମର ଭାଗ୍ୟ ଦେଖନ୍ତୁ। ଆଉ ଆଜି ଆମ କ୍ୟାଣ୍ଟିନ୍ କ'ଣ ହେଇ ଜାଣିଛନ୍ତି? ମୁଁ ପରେ ଦେଖିବି। ଆରେ ଏବେ ଯଦି ଖାଇଯିବା ବି ତ ଗହଳି ନାହାନ୍ତି, ଗହଳି ନାହାନ୍ତି, କିନ୍ତୁ ଆମେ ଆଉ ଟିକେ ପରେ, ଟାଇମ୍ ହେଇନି, 7:33 ହେଇଛି। ତ ଦେଖନ୍ତୁ ଏରିଆ କେମିତି ଲାଗୁଛି, କେତେ ଦିନ ପରେ ଆସିଲା ପରେ ପୁରା କ୍ଲିନ୍ କ୍ଲିନ୍ ଭଲ ଲାଗୁଛି ନା? ଭଲ ଲାଗୁଛି। ବାହାରକୁ ଆସିଲେ ବାହାରେ ବୁଲିବାଟା, ମୋ ଭଉଣୀଟା ବସିକି ମୋବାଇଲ ଦେଖିବାଟା, ପିଲାମାନେ ଡ୍ୟୁଟିରୁ ଆସୁଛନ୍ତି ବହୁତ 7:30 ଲୋକମାନଙ୍କୁ ଆସିକି ସେମାନଙ୍କ ଅନ୍ଧାର ହେଇଯାଉଛି, ଆମେ ତ 6:30ରେ ପୁରା ମସ୍ତ। ଆଉ ମୋ ଆଖି ଗୁଡ଼ା ପୁରା ଭିତରକୁ ଗଲା ଭଳି ଲାଗୁଥିବ ନା? ହଁ, ଭିତରକୁ ଯାଉଛି, କାହିଁକିନା ଖାଇବା କମ ହେଇଯାଉଛି। କାହିଁକି ଆଜିକାଲି ନା ଆମକୁ ତରକାରୀ ରୋଷେଇ କରିବାକୁ ଦେଉନାହାନ୍ତି, ସେଥିପାଇଁ ଆମେ ପତଳା ହେଇଗଲୁଣି। ଆଉ ମୋ ହଷ୍ଟେଲ ଟିକେ ଦେଖିଦିଅନ୍ତୁ, ହଷ୍ଟେଲ କେମିତି ହେଇଛି। ହଷ୍ଟେଲ ତ ମୁଁ ପ୍ରାୟ ଟାଇମ୍ରେ ଦେଖିଥାଉଛି। ଆଉ ବସିଛି ବସିଛି ମାନେ ଆଉ ଗୋଟେ ଜିନିଷ କରିନି। ହଁ, ଏଇଟା ନା ମୁଁ ପ୍ରାୟ ଟାଇମ୍ ଦେଖିଥାଉଛି ନା, ଏଇଟା କ'ଣ?
ଫୁଲ। ଆଜିକାଲି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିନି କି, ଏମିତି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ରହି ରହି ଆମର ଚୁଟି ଦେଖନ୍ତୁ ହାଲତ। ମୂଷାର ଲାଞ୍ଜ ହେଲେ ଟିକେ ଅଧିକ ରହିବ, ଆମର ତ ମୂଷା ଲାଞ୍ଜଠୁ ବି କମ୍, ପୁରା ପତଳା ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖି ଦେଖନ୍ତୁ, କେତେ କଷ୍ଟ। ଦେଖନ୍ତୁ, କୁକୁରମାନେ ଗୋଟେ ତିନିଟି ଗୋଡ଼ ଅଛି ଆଉ ଗୋଟେ ନାହିଁ। ସବୁ ଡ୍ୟୁଟିରୁ ସବୁ ଆସିଛନ୍ତି। ରାତିରେ ତ ବଢ଼ିଆ ଦେଖାଯାଉଛି ନା? ଏଠି ଆମ କମ୍ପାନୀ ଦେଖନ୍ତୁ, ହଷ୍ଟେଲ ଏଇଠି, କମ୍ପାନୀ ଏଇଠି, ମାନେ ଝିଅମାନଙ୍କ ପାଇଁ ସୁବିଧା ବହୁତ। ବେଶୀ ଦୂରକୁ ଯିବାକୁ ପଡ଼ୁନି। ଆଉ ଆମକୁ ଯେତିକି ଜାଗା ଯାଏ ଛାଡ଼ି ଦେଇଛନ୍ତି, ସେ ଜାଗାରେ ମୁଁ ସବୁଦିନ, ହଁ, ସବୁଦିନ ତ ନାହିଁ, ଯେତେବେଳେ ମୁଁ ଭିଡ଼ିଓ ବନାଉଥାଏ, ମୋର ଜାଗା ହେଉଛି ଏଇଟା ଫେଭରାଇଟ୍ ଜାଗା। ଆପଣମାନେ ତ ପ୍ରାୟ ଟାଇମ୍ ଭିଡ଼ିଓ ଦେଖିଥିବେ ନା। ଏଟା ହେଉଛି ମୋର ଫେଭରାଇଟ୍ ଜାଗା। ସବୁବେଳେ ମୁଁ ଏଠି ହିଁ ଭିଡ଼ିଓ ବନେଇଥାଉଛି। କ'ଣ କରିବା, ଯେତେବେଳେ ଏକଲା ହେଇଯାଏ ନା, ମୁଁ ଆସିକି ଏଠି ବସିକି ଆପଣମାନଙ୍କ ସାଙ୍ଗେ କଥା ହେଲେ ନା, ମୋତେ ବହୁତ ମନ ହାଲକା ହୁଏ। କାହିଁକି ନା ଘରେ କେତେବେଳେ ଟାଇମ୍ ପାଇକି ଘରେ ଟିକେ ଫୋନ୍ କରିଦିଏ। ଘରେ ଫୋନ୍ କରି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ମୋତେ ତ ବହୁତ ଭଲ ଲାଗୁଛି। ମୁଁ ସବୁବେଳେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କ ଭଲ ପାଇବା ଦେଖିକିନା ମୋତେ ଆହୁରି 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 ଭିଡ଼ିଓ ବନେଇବାକୁ ମୋତେ ବହୁତ ଭଲ ଲାଗୁଛି। ସାଙ୍ଗମାନେ କହୁଛନ୍ତି, ଏ ପିଲାଟା କ'ଣ କରୁଛି, ଜଣେ ଜଣେ କ'ଣ କରୁଛି? ହଁ, ତ କ'ଣ କରୁଛି କ'ଣ, ମୁଁ ତ ସବୁବେଳେ ପ୍ରାୟ ଟାଇମ୍ ଏମିତି ହିଁ ବସିକି ଦିଦି ରୁମ୍ରେ ଥିଲି। ସେ ଦିଦିଙ୍କୁ କହିଲି, ଚାଲ ଖାଇଯିବା, ତଳକୁ ଯିବା ବୋଲି କହିବା। ସେ ଦିଦି କହିଲା, ଆଉ ଟିକେ ପରେ ଯିବି, ଟାଇମ୍ ହେଇନି ବୋଲି ସେ ମନା କଲା। ଆମେ କହିଲୁ, ଚାଲ, ଆମେ ବି ବାହାରେ ବସିଥିବୁ, ଦିଦିଙ୍କୁ ୱେଟ୍ କରିବା। ଠିକ୍ ଅଛି, ତ ଆସି ଦିଦିଙ୍କୁ ୱେଟ୍ କରୁଛୁ। ୱେଟ୍ କରିବା ସହ ମୁଁ ଆପଣମାନଙ୍କ ସାଙ୍ଗେ ବି କଥା ହେଉଛି। ଦିଦି ଆସିଲେ ପରେ ମିଶିକି ଖାଇବୁ। ଏକଲା ଖାଇଲେ ଭଲ ଲାଗେନି। ଆମେ ଯେହେତୁ ଏଠି କେତେ କେତେ ଦୂରରୁ ଅଛନ୍ତି, ମାନେ MP, UP, Jharkhand, Chhattisgarh, ଆମର ଏଇଟା ଆସାମ, ଓଡ଼ିଶା, ବହୁତ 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 ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି। ତ ଦେଖନ୍ତୁ, ଦୂର ଦୂର ରହୁଛନ୍ତି। ଯେତେବେଳେ ଆମେ ଏଠି ହଷ୍ଟେଲ ରହୁଛୁ ତ ଭଉଣୀ, ହଁ, ଭଉଣୀ, ବଡ଼ ଭଉଣୀ, ସାନ ଭଉଣୀ, ମାମ୍ ସବୁ ମିଶିକି ରହୁଛୁ। ତ ସମସ୍ତେ ମିଶିକି ରହିବା ବି ଦରକାର। ଏଇଟା କିଏ କାହାକୁ ଦେଖିବା ପାଇଁ ନାହାନ୍ତି। ହଁ, ଆମକୁ ଦେଖିବା ପାଇଁ କିଏ ନାହାନ୍ତି। ଆମେ ହିଁ ନିଜର ନିଜେ ଧ୍ୟାନ ରଖିବା। ଆଉ ଯଦି ଏଇଠି ଯଦି ତମେ କାହା ସାଙ୍ଗେ ବି ଯଦି ହଷ୍ଟେଲରେ ରହିକି ଯଦି ସାଙ୍ଗ ହେବନି, ଯେତେବେଳେ ଦେହ ଖରାପ ହେଉଛି ତ ସେ ଟାଇମ୍ରେ କ'ଣ କରିବ କୁହ? ଏକଲା ତ ମେଡ଼ିକାଲ ଯାଇପାରିବନି। ଯଦି ସାଙ୍ଗ ଯଦି ପାଖରେ ଥିବ, ଯାହାକୁ ବି, ବଡ଼ ଦିଦି ହଉ, ସାଙ୍ଗ ହଉ, ସମସ୍ତଙ୍କୁ ସାଙ୍ଗ କରିବ। ମୁଁ ତ ସମସ୍ତଙ୍କୁ ସାଙ୍ଗ କରିଛି। ଦେଖନ୍ତୁ, ଆମ ପିଲା କେତେ ଗହଳି ଦେଖନ୍ତୁ, 7:30। ୱାଓ। କେତେ ଗହଳି, ଡ୍ୟୁଟି ଆସୁଛନ୍ତି। ଆମର କମ୍ପାନୀର ହଷ୍ଟେଲ, ହଷ୍ଟେଲ କମ୍ପାନୀ, ଏ ଦୁଇଟା ହିଁ। ଯିଏ ଯିଏ ହଷ୍ଟେଲ ରହୁଛନ୍ତି, ସେମାନେ ହିଁ ଜାଣିଛନ୍ତି ହଷ୍ଟେଲ କମ୍ପାନୀ, କମ୍ପାନୀ ହଷ୍ଟେଲ। ହଁ, ସେଥିପାଇଁ କହୁଛି, ହଷ୍ଟେଲ ରୁହ, ସମସ୍ତେ ମିଶିକି ରୁହ, ଝଗଡ଼ାଝାଟି କରିବନି। ହଷ୍ଟେଲର ନିୟମ ହେଉଛି ସେମିତି। ହଁ, ଝଗଡ଼ାଝାଟି କରିବନି। ଆଜି ପରଟା ଦେଇଛନ୍ତି ଆଉ ମୋ ଦିଦି ଆଉ ସେ ମୋର ଝିଅ ଖାଉଛି। ଏଇଟା ହେଉଛି ଆମର ପରଟା ଦେଖ, ସଣ୍ଡେ ଦିନରେ। ହଁ, ସଣ୍ଡେ ଦିନ ନାହିଁ, ଓହୋ ହଲୋ, ଆଜି ଭୁଲରେ କହିଦେଲି, ସଣ୍ଡେ ନାହିଁ, ଆଜି ବୁଧବାର ଦିନ। ଆମର ବୁଧବାର ଦିନ ଚିକେନ, ଏଇଟା ଚିକେନ।
ହଁ ବି କହୁନି। ଚିକେନ ପିସ୍ ଆଜି ଚିକେନ ଭଲ ହଉଛି ଲୋ। ଦେଖିଲ ସାପା ଖାଉନା କହୁଛି। ହଁ। ଏଇଟା ଖାଲି ଦିନରେ ମାର୍କେଟ ଆମେ କିଣିକି ଆଣିଥାଉ, ଆଉ ଆମର ମାସକୁ ଥରେ ଦେଉଛନ୍ତି ହଷ୍ଟେଲରେ। ଚିକେନ ପୁରା ସତରେ ଭଲ ପୁରା। ଏଟା କିଏ ତରକାରୀ ଟିକେ ଆପଣମାନେ କମେଣ୍ଟ କୁହନ୍ତୁ, ଦେଖନ୍ତୁ। ଆଉ ସେ ମୋର ଝିଅ କେମିତି ବଇଛି ଟିକେ ଦେଖ, କେମିତି ବସିକି ଖାଉଛି।
ଅଭ୍ୟାସ ହେଲା ଗୋ, ନହେଲେ ଉଠୁନି।
ଉଠୁନି।
ହେଲେ ଭଲ ଲାଗୁନି। ଅଭ୍ୟାସ ହେଲା।
ମାନେ ପେଟକୁ ଯାଉନି ଭାତ ବୋଲି କହ। କାଇଁ ଟାଣ ଟାଣ ହଉଛି କାଇଁ? କେତେ ନ ନ ତଳକୁ କାଟିଦେବି, ଚିନ୍ତା କର।
ଭୋକ ଲାଗୁଛି ହେଲେ ଭାତ ବି ଯାଉନି।
ପୁରା ଗହଳି ଅଛନ୍ତି ଦେଖନ୍ତୁ, ଆଜି ପରଟା ପାଇଁ ପୁରା ଏତେ ଭିଡ଼। କେତେ ଗହଳି ଆମର ପରଟା ଖାଇବା ପାଇଁ ବୋଲି। ଏ ଭଗବାନ, ଚୁ ଚୁ କରୁଛୁ ନାଇଁ? ଆମେ ଖାଇସାରିକି ଏବେ ଯାଉଛୁ, ମୁଁ ଆଉ ମୋ ଦିଦି ଆଉ ମୋ ଭଉଣୀ ସହିତ ଗଲା କୁଆଡ଼େ। ଏ ଭଗବାନ, ମୋ ପ୍ୟାଣ୍ଟ ଦେଇଛି ଦେଇନି। ଲୁବୁ ଲୁବୁ ନାଙ୍ଗା କି କିଆ ନାଙ୍ଗା ଶହେ ମେରୁ ଲାଗଡ଼ା ସାଙ୍ଗେ ଆଜି ପରଟା ଦେଇଥିଲେ। ଦିଦିର ମୋର ଖାଇଦେଲୁ ଆଉ ଯାଉଛୁ ରୁମକୁ। ରୁମକୁ ପହଞ୍ଚିଲୁ, ଏବେ ଯିବୁ आराम से रेस्ट। क्या रे मोटू, एक्टिंग रे बांग, जल्दी जा। परोठा नहीं मिल रहा है। जो परोठा खाएगा उसको खाना नहीं, जो खाना खाएगा उसको परोठा नहीं। गाली दिया मेरे को। ओहो, ମୋର ବେଡ୍, ଆମର ବେଡ୍ ହଷ୍ଟେଲ କେମିତି ଦେଇଛନ୍ତି। ଖାଇସାରିକି ଆସିକି ଏବେ ଆରାମସେ ଶୋଇପଡ଼ିବା। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଠିକ୍ ଅଛି, ଜୟ ଜଗନ୍ନାଥ।